ମସ୍କୋରେ ପୁଟିନଙ୍କୁ ଭେଟିଲେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀଙ୍କୁ ସ୍ୱାଗତ କଲେ ରୁଷ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା କଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତିଲେ। ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସୋମବାର ଏହି ସାକ୍ଷାତ ସମୟରେ ବେଶ୍ ଆଗ୍ରହର ସହ ଜୟଶଙ୍କରଙ୍କୁ ସ୍ୱାଗତ କରିଥିଲେ ପୁଟିନ। ଉଭୟ ଦେଶର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ହୋଇଥିଲା। ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଗଭୀର କରିବା ସହ ବୈଶ୍ୱିକ ପରିସ୍ଥିତି ଓ ବିକାଶ ଉପରେ ଉଭୟ ପକ୍ଷ ଆଲୋଚନା କରିଥିଲେ। ବୈଠକ ପରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଥିଲେ ଯେ ବ୍ରିକ୍ସ ଶିଖର ସମ୍ମିଳନୀ ପାଇଁ ପୁଟିନଙ୍କୁ ସ୍ୱାଗତ କରିବାକୁ ନୂଆଦିଲ୍ଲୀ ପ୍ରସ୍ତୁତ ରହିଛି। ତେବେ ପୁଟିନ କିର୍ଗିଜସ୍ତାନରେ ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ଶିଖର ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଜୟଶଙ୍କରଙ୍କ ସହ ସାକ୍ଷାତ ସମୟରେ ପୁଟିନ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର ଶୁଭେଚ୍ଛା ଜଣାଇବାକୁ କହି ଆମର ଆଲୋଚନା ଆରମ୍ଭ କରିବାକୁ ଚାହୁଁଛି। ଆଉ ରାଷ୍ଟ୍ରପତି ପୁଟିନଙ୍କ ସହ ସାକ୍ଷାତ ଆଲୋଚନା ବେଳେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଥିଲେ ଯେ ଆପଣଙ୍କୁ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମୋତେ ଏକ ବ୍ୟକ୍ତିଗତ ବାର୍ତ୍ତା ଦେଇଛନ୍ତି। ଆମର ଆନ୍ତଃ ସରକାରୀ କମିଶନ ବୈଠକ କରିଛି ଏବଂ ଆମ ପାଖରେ ଉପସ୍ଥାପନ କରିବା ପାଇଁ ଏକ ଭଲ ରିପୋର୍ଟ ଅଛି। ଆର୍ଥିକ ସମ୍ପର୍କ, ବାଣିଜ୍ୟ, ଶକ୍ତି, ସାର ଏବଂ ପରମାଣୁ ଭଳି କ୍ଷେତ୍ରରେ ସହଯୋଗ ବିସ୍ତାର ହୋଇଛି। ସାମଗ୍ରିକ ଭାବରେ ଆମର ଆର୍ଥିକ ସହଯୋଗ ଉଲ୍ଲେଖନୀୟ ଭାବରେ ଅଗ୍ରଗତି କରିଛି। ତେବେ ଜୟଶଙ୍କରଙ୍କ ସହ ଆଲୋଚନା ବେଳେ ରାଷ୍ଟ୍ରପତି ପୁଟିନ ଭାରତ ଓ ରୁଷ ବାଣିଜ୍ୟରେ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରେୟ ଦେବା ସହ ପ୍ରଶଂସାରେ ପୋତି ପକାଇଥିଲେ। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ଉପରେ ମତ ଦେଇ ପୁଟିନ କହିଥିଲେ ଯେ ଏହାର ପ୍ରାଥମିକ ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରୁଷଠାରୁ ତୈଳ କ୍ରୟ ନ କରିବା ପାଇଁ ଆମେରିକାର ଲଗାତାର ଚାପ ମଧ୍ୟରେ ଭାରତ ଓ ରୁଷ ମଧ୍ୟରେ ଏହି ବୈଠକ ହୋଇଛି। କାରଣ ଭାରତ ତାର କୂଟନୈତିକ ମନୋଭାବରେ ସମ୍ପୂର୍ଣ୍ଣ ସ୍ଥିର ରହିଛି ଏବଂ ଜୟଶଙ୍କରଙ୍କ ଏହି ଗସ୍ତ ରୁଷ ଏବଂ ଭାରତ ମଧ୍ୟରେ ଦଶନ୍ଧି ଧରି ଚାଲିଥିବା ସମ୍ପର୍କର ଶକ୍ତିକୁ ପ୍ରତିଫଳିତ କରୁଛି। ତେବେ ରାଷ୍ଟ୍ରପତି ପୁଟିନ ସେପ୍ଟେମ୍ବର 12-13ରେ ଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ସେ ଡିସେମ୍ବର 2025ରେ ଭାରତକୁ ଆସିଥିଲେ। ଏହି ସମୟରେ ଦୁଇ ଦେଶ 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 100 ବିଲିୟନ ଡଲାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଥିଲେ। ସେବେଠାରୁ ଭାରତ ଏବଂ ରୁଷ ମଧ୍ୟରେ ବାଣିଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିଛି ଏବଂ ଭାରତ ବର୍ତ୍ତମାନ ରୁଷ ତୈଳର ଦ୍ୱିତୀୟ ସର୍ବବୃହତ୍ କ୍ରେତା ପାଲଟିଛି। ଆଉ ଏସବୁ ଭିତରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ମସ୍କୋ ଗସ୍ତ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସାକ୍ଷାତକୁ ସାମ୍ପ୍ରତିକ ବୈଶ୍ୱିକ କୂଟନୀତିରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। Bureau report, Argus digital.